ଜିଏନଭି ଜୁଏଲାରୀ ଦୋକାନର ଶୁଭ ଉଦଘାଟନ କଲେ ପାରଳା ବିଧାୟକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କଲେଜ ଛକ ନିକଟରେ ଏକ ଅତ୍ୟାଧୁନିକ ଜୁଏଲାରୀ ଦୋକାନର ଫିତା କାଟି ଶୁଭ ଉଦଘାଟନ କରିଛନ୍ତି ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ। ଏହି ଜୁଏଲାରୀ ଦୋକାନର ପୂର୍ବରୁ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାରେ ଦୁଇ ଗୋଟି ଓ ପଲାସଠାରେ ଗୋଟିଏ ବ୍ରାଞ୍ଚ ଥିବାବେଳେ ଓଡ଼ିଶାରେ କିଛି ଦିନ ପୂର୍ବେ ଗୁଣପୁରଠାରେ ଏକ କାର୍ଯ୍ୟାଳୟ ସ୍ଥାପନ କରାଯାଇଥିଲା। ଆଜି ପାରଳାଖେମୁଣ୍ଡିଠାରେ ଆଉ ଏକ ଅତ୍ୟାଧୁନିକ ବ୍ରାଞ୍ଚ ଖୋଲାଯାଇଛି। ଆଗାମୀ ଦିନରେ ପୁଣି ଓଡ଼ିଶାର ଅନେକ ସ୍ଥାନରେ ବ୍ରାଞ୍ଚ ଖୋଲିବାର ପ୍ରସ୍ତାବ ରହିଛି ବୋଲି ଜିଏନଭିର ବ୍ରାଞ୍ଚ ମ୍ୟାନେଜର ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ଜିଏନଭିର ମ୍ୟାନେଜିଂ ଡାଇରେକ୍ଟର ବି ମୁରଲୀ, ବି ସୁଜାତା, ବି ଗଣେଶ, ବି ନିର୍ମଳା କୁମାରୀ, ବି ଭାସ୍କର ପ୍ରମୁଖ ଉପସ୍ଥିତ ଥିଲେ।